କିଏ ମରିଯାଇଛି ତମର?
Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମା ଠାକୁରାଣୀ ମଧ୍ୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ଶେଷ ମଙ୍ଗଳବାର ମୋ ଝିଅର ବାର୍ଥଡ଼େ ମଧ୍ୟ ଥିଲା। ତ ପଣାହାଣ୍ଡି ମୁଁ ଦେଉଛି। ପ୍ରତିବର୍ଷ ମୁଁ ଏମିତି ହିଁ ଚୈତ୍ର ମାସର ଶେଷ ମଙ୍ଗଳବାର ନହେଲେ ସେକେଣ୍ଡ ମଙ୍ଗଳବାରରେ ପଣାହାଣ୍ଡି ଗୋଟେ ଏମିତି ଉଠାଏ। ତ ଆଜି ଯେଉଁଟାକି ଝିଅର ବାର୍ଥଡ଼େ ଥିଲା, ତ ଶେଷ ପାଳି, ତ ସେଥିପାଇଁ ମୁଁ ମଙ୍ଗଳବାରରେ ହିଁ ଦେଲି। ତ ଦେଖନ୍ତୁ, ଏବେ ସବୁ ପଣା ହାଣ୍ଡି ପାଇଁ ସେ ରେଡ଼ି କରୁଛନ୍ତି, ସବୁ ନେବା ପାଇଁ ସେ ପୂଜା କରିବେ। ତ ସେ ହାଣ୍ଡିରେ ପାଣି, ନବାତ, କଦଳୀ, ଆମ୍ବ ଆଉ ଗ୍ରେପ୍ସ ଆଉ ମହୁ, ଘିଅ, କ୍ଷୀର ସବୁ ଏମିତି ଦେଇକିରି ସେ ପଣା ରେଡ଼ି କରୁଛନ୍ତି। କ୍ଷୀର ନାହିଁ, ସରି, ମୁଁ କ୍ଷୀର କହିଦେଲି। ଆଉ ସବୁ କିଛି ଦେଖନ୍ତୁ ରେଡ଼ି କରୁଛନ୍ତି। ତାପରେ ଆକୁ ନିଆହେବ। ଗୋଟେ ଗଜ ମୁଆଁ କରିଛନ୍ତି ଯେଉଁ ଲିଆରେ, ତାକୁ ମଧ୍ୟ ବନା ହେଇଛି। ତ ସେଇଟା ନେବେ। ଲିଆ ଅଳ୍ପ ଥିଲା, ତ ଗୋଟେ ଛୋଟ ମୁଆଁଟେ ହିଁ ହେଇଛି। ଆଉ ନଚେତ ବଡ଼ ସାଇଜ୍ ଟିକେ ବନେଇକିରି ଦେଲେ ଆହୁରି ବହୁତ ଭଲ ଦେଖାଯାଉଛି। ଆଉ ଏ ମାଳଟା ମଧ୍ୟ ମୋ ଝିଅ ଗୁନ୍ଥିଥିଲା, ମୁଁ ତାକୁ କହିଥିଲି। ତ ଏଇ ମାଳଟା ଆଉ ଗୋଟେ ଗଜ ମୁହଁ ପାଇଁ ଦୁଇଟା ମାଳ ଗୁନ୍ଥିଛି ସିଏ, ଟରାଟ ଆଉ ଧଳା ମନ୍ଦାର, ଲାଲ ମନ୍ଦାର, ଏମିତି ହିଁ ସବୁ ଆମ ବାରିର ହିଁ ମନ୍ଦାର। ତ ଦେଖନ୍ତୁ, ରେଡ଼ି ହେଇଗଲାଣି ପଣାହାଣ୍ଡି, ଯେଉଁଟାକି ଠାକୁରାଣୀଙ୍କୁ ପୂଜା ଲାଗିବ। ଆଉ ଯେଉଁ ଲୁଗାଟା ମଧ୍ୟ ପିନ୍ଧିଛନ୍ତି, ମୁଁ ତାଙ୍କୁ ଦେଇଛି। ପ୍ରତିବର୍ଷ ଗୋଟେ ଲୁଗାଟେ ମଧ୍ୟ ଦିଏ। ତାଙ୍କେ ପଣାହାଣ୍ଡି ଉଠାନ୍ତି, ତ ମୁଁ ଲୁଗାଟେ ମଧ୍ୟ, ନୂଆ ଲୁଗାଟେ ତାଙ୍କୁ ଦିଏ, କଟନର ଲୁଗାଟା। ଏଇଟା ସମ୍ବଲପୁର ଟାଇପ୍ର ଟିକେ ଅଳ୍ପ ଟିକେ ଅଛି। ତ ତାଙ୍କୁ ଦେଇଛି। ତାଙ୍କ ବୟସ୍କ ଲୋକ ତ ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ତାଙ୍କୁ ଟିକେ ଲୁଗାଟା ଦେଇଥିଲି। ତ ଦାଣ୍ଡ ପିଣ୍ଡାରୁ ହିଁ ନେଉଛନ୍ତି ପଣାହାଣ୍ଡି। ତ ମୋ ପୁଅକୁ କ'ଣ ସେ କହୁଛନ୍ତି, ତ ସେ ରେଡ଼ି କରିଥିଲା। ପୁଅ ମଧ୍ୟ ତାଙ୍କ ସାଙ୍ଗରେ ହିଁ ଯିବ। ସିଏ ପଣାହାଣ୍ଡି ସେଠୁ ଢାଳିକି ଆସିଲା ପରେ ହିଁ ଠାକୁରାଣୀଠି ତାପରେ କେକ୍ କଟିଂ ହେବ। ତ ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଠି ନା ପୂଜା କରିବା ପାଇଁ କିଛି ଫ୍ରୁଟ୍ସ, କ୍ଷୀର, ଚାଉଳ ସବୁ ଏମିତି ଦେଇଛି, ପୂଜା କରିକି ଆଣିବେ।
ମୁଣ୍ଡିଆ ମାର।
ସକାଳେ ମୁଁ କିଛି ବି ଖାଇନଥିଲି। ତ ଏବେ ପଣାହାଣ୍ଡି ଉଠା ସରିଲା। ତ ମୁଁ ଏବେ ଦେଖନ୍ତୁ ତରଭୁଜ କିଛି ନେଇକି ଆସିଛି, ବିଟ୍ ଲୁଣ ଦେଇକିରି ଆକୁ ଏବେ ଅଳ୍ପ ଟିକେ ଖାଇଦେବି। ତାପରେ କେକ୍ କଟିଂ ସରିଲା ପରେ ସମସ୍ତେ ମିଶିକି ଖାଇବୁ।